14 ବର୍ଷ ବନବାସ କାଟି ପୁଣି ରାଜନୀତିକୁ ଫେରିଲେ ବଲିଉଡ୍ ସୁପରଷ୍ଟାର ଗୋବିନ୍ଦା। ରାଜନୈତିକ ବନବାସ ସାରି ଫେରିଲା ପରେ ଏବେ ଏକନାଥ ସିନ୍ଧେଙ୍କ ଶିବସେନାରେ ସାମିଲ ହେଲେ ଗୋବିନ୍ଦା। 2010ରୁ 2024 ଯାଏଁ ରାଜନୀତିରୁ ଦୂରରେ ଥିଲେ ଗୋବିନ୍ଦା। ରାଜନୈତିକ ବନବାସ ସାରି ଶେଷରେ ଏକନାଥ ସିନ୍ଧେଙ୍କ ଶିବସେନାରେ ସାମିଲ ହେଲେ ସୁପରଷ୍ଟାର ଗୋବିନ୍ଦା। 2010ରୁ 2024 ଯାଏଁ ରାଜନୀତିରୁ ଉଭାନ ହୋଇଯାଇଥିଲେ ଗୋବିନ୍ଦା। ରାଜନୀତିକୁ ଫେରିବା ପରେ ଗୋବିନ୍ଦା କହିଛନ୍ତି, ବନବାସ ପରେ ସିନ୍ଧେଙ୍କ ରାମ ରାଜ୍ୟରେ ପ୍ରବେଶ କରିଛି। ସୂଚନାଯୋଗ୍ୟ, 2004ରେ କଂଗ୍ରେସ ଟିକେଟରୁ ନର୍ଥ ମୁମ୍ବାଇ ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ ଗୋବିନ୍ଦା। ବିଜେପି ଭେଟରାନ ତଥା ପାଞ୍ଚ ଥରର ସାଂସଦ ରାମ ନାୟକଙ୍କୁ 50,000ରୁ ଅଧିକ ଭୋଟରେ କରିଥିଲେ ପରାସ୍ତ। ବିଜେପି ଦୁର୍ଗରେ ଗୋବିନ୍ଦାଙ୍କ ବିଜୟ ସେତେବେଳେ ଚର୍ଚ୍ଚା ସୃଷ୍ଟି କରିଥିଲା। ତେବେ ନିର୍ବାଚନରେ ବିଜୟ ପରେ ସେ ଲୋକସଭାକୁ ସଠିକ୍ ପ୍ରତିନିଧିତ୍ୱ ନ କରିପାରିଥିବାରୁ ସମାଲୋଚନାର ଶିକାର ହୋଇଥିଲେ। 2008ରେ ସେ ରାଜନୀତିରୁ ଦୂରେଇ ଅଭିନୟ ଉପରେ ଫୋକସ୍ ଦେବାକୁ ଘୋଷଣା କରିଥିଲେ। ଏବେ ସେ କେଉଁ ଜାଗାରୁ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିବେ, ତାକୁ ନେଇ ଚର୍ଚ୍ଚା ସରଗରମ ହୋଇଛି। ବ୍ୟୁରୋ ନ୍ୟୁଜ୍, ଟିମଟିମା.com।